ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଆଜୀବନ ଜେଲରେ ରହିବେ। ଏହାର ଏକ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ରହିଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ତାଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି। ପୁରୀ ଷ୍ଟୁଡିଓରୁ ଆମ ସହିତ ଉପସ୍ଥିତ ଅଛନ୍ତି ମନୋରଞ୍ଜନ ସାହୁ, ଯିଏ ହେଉଛନ୍ତି ପୁରୀରେ ଥିବା ଆଶାରାମ ବାପୁଙ୍କର ଆଶ୍ରମର ଉପସଭାପତି, ଏବଂ କିଛି ସମୟ ଭିତରେ ଅରୁଣ ପଣ୍ଡା ମଧ୍ୟ ଆମ ସହିତ ଯୋଗଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମେ ଯେତେବେଳେ ଦେଖୁଥିଲୁ ସାରା ଦେଶରେ ବଳାତ୍କାର ବିରୋଧୀ ଏକ ଆଭିମୁଖ୍ୟ ଦେଖିବାକୁ ମିଳୁଥିଲା, ସେତେବେଳେ ଆଶ୍ରମ ପରିସରରେ ପୁରୀରେ ଆପଣମାନେ ଯୋଉ ଭକ୍ତମାନେ ଆପଣ ଅଛନ୍ତି ସେମାନେ କାନ୍ଦୁଥିଲେ। ଜଣେ ବଳାତ୍କାରୀ ବାବା ଯାହାଙ୍କ ପାଇଁ ଏଭଳି ଗୋଟିଏ ବ୍ୟଭିଚାରର ଚିତ୍ର ସାମ୍ନାକୁ ଆସିଲା, ତାଙ୍କୁ ସମର୍ଥନ କରିବା ପଛର ଉଦ୍ଦେଶ୍ୟ କଣ?
ମୁଁ 2005 ମସିହାରୁ ପୂଜ୍ୟ ବାପୁଜୀଙ୍କର ସାଧକ ଅଛି। ଆଉ ମୁଁ ଜଣେ ବ୍ୟାଙ୍କ ଏମ୍ପ୍ଲୟି, ଏକ୍ସ ବ୍ୟାଙ୍କ ଏମ୍ପ୍ଲୟି।
ଆଜ୍ଞା।
ମୁଁ ଯେଭଳି ଗୁରୁଦେବଙ୍କ ପାଖକୁ ଯାଇଛି, ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମାରେ ମୁଁ ନେଇଛି, ଦୀକ୍ଷା ନେଇଛି। ଆଉ ତାଙ୍କର ଯେଉଁଭଳି ବୌଦ୍ଧିକର ମାନ, ଲୋକମାନଙ୍କୁ ସଜାଡ଼ିବା, ଲକ୍ଷ ଲକ୍ଷ କୋଟି କୋଟି ସାଧକମାନଙ୍କୁ ନିଶାମୁକ୍ତ କରିବା, ସେମାନଙ୍କର ଯେଉଁ ଆମିଷ ଭୋଜନ କରୁଛନ୍ତି ତାଙ୍କୁ ନିରାମିଷ ଭୋଜନ ଏବଂ ସାତ୍ୱିକ ଭୋଜନ ଖୁଆଇବା ପାଇଁକି ଇଏ କରିବା, ପ୍ରେରଣା ଦେବା, ତଥା ଲକ୍ଷ ଲକ୍ଷ ଯେଉଁ ଛୋଟ ଛୋଟ ବାପା ମାଙ୍କ ସାଙ୍ଗରେ ପିଲାମାନେ ମଧ୍ୟ ଯାଇଥାନ୍ତି, ଯୁବକମାନେ ମଧ୍ୟ ଯାଇଥାନ୍ତି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ 5ରୁ 10 ଲକ୍ଷ ଗୋଟେ ପୂର୍ଣ୍ଣିମାରେ ଯାଇଥାନ୍ତି, ସେଠି ବସିଥାନ୍ତି, ପିନ୍ ଡ୍ରପ୍ ସାଇଲେନ୍ସ ଯେଭଳି କହନ୍ତି।
ଆଜ୍ଞା। ଏତେ ସବୁ ଚେହେରା ହଉଛି ସାଧାରଣ ଲୋକଙ୍କ ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣ ଆପଣଙ୍କର ଯେତେବେଳେ ପରିଚୟ ଦେଉଥିଲେ ସେତେବେଳେ ମୋ ମନରେ ଗୋଟେ ଧାରଣା ଆସୁଥିଲା ଯେ ଆପଣ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଏବଂ ସବୁ ଜିନିଷ ବୁଝି ସୁଝି ଗୋଟିଏ ଆଭିମୁଖ୍ୟ ରଖିବେ। ଯେତେବେଳେ କୋର୍ଟରେ ବିଚାର ହେଲା, ଜଣେ 16 ବର୍ଷର ନାବାଳିକାକୁ ବଳାତ୍କାର ଭଳି ସଙ୍ଗୀନ ଅଭିଯୋଗରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି, ଆଉ ତାପରେ ବି ଆପଣ ସମର୍ଥନ କରୁଛନ୍ତି।
ମୁଁ ଏକଥାକୁ ଏବେ ମଧ୍ୟ ମୁଁ ମୋର ହୃଦୟ କାହିଁ ମାନୁନି, କାହିଁକି ନା ଯେଉଁ ଭଳିଆ ଶିକ୍ଷା ଆମେ ତାଙ୍କଠୁ ପାଇଛୁ ଏବଂ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାର ସେ ଯେଉଁଭଳି ଆମର ସଂସ୍କାର ଦେଇଛନ୍ତି ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଦେଇଛନ୍ତି, ଆମେ ସେ ତାହା ଦ୍ୱାରା ମୁଁ ଅନୁପ୍ରାଣିତ ହେଇଛି ଏବଂ ସେ ମୁଁ ଭାବୁଛି ଯେ ଏଭଳି ଜଘନ୍ୟ କାମ
କିନ୍ତୁ ନିଜେ ବ୍ରହ୍ମଚର୍ଯ୍ୟ କେବେ ପାଳନ କରିନାହାନ୍ତି। ଦେଶର ବିଚାର ବ୍ୟବସ୍ଥା ଉପରେ କମ ସେ କମ ଆମର ଭରସା ରହିବା ଦରକାର।
ହେଇନଥିବ ବୋଲି ମୁଁ ଆଶା କରୁଛି। ମୋର ଏବେ ବି ମୋର ହୃଦୟଙ୍ଗମ ହେଉନାହିଁ।
ଦେଶର ବିଚାର ବ୍ୟବସ୍ଥା ଉପରେ ଆମର ଭରସା ରହିବା ଦରକାର ସାର୍।
କୋର୍ଟ ଉପରେ ମୋର ତ ନିଶ୍ଚିତ ଭାବରେ ଭରସା ଅଛି
ଆମର ଯେତେବେଳେ ଦେଶର ବିଚାର ବ୍ୟବସ୍ଥାରେ ଜଣେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଆମେ ତାଙ୍କୁ କାହିଁକି ଦୋଷୀର ଆଖିରେ ଦେଖିବା ନାହିଁ?
ଆଜ୍ଞା, ବିଚାର ଉପରେ ନିଶ୍ଚିତ ଭାବରେ। ଆମେ ଯେହେତୁ ମୋର ସେ ଗୁରୁଦେବ ଏବଂ ମୋର ଯେଉଁ ଯେତେ ସବୁ ମୋର ଲାଭ ପାଇଛି ମୁଁ ତାଙ୍କଠୁ, ମୁଁ ଯେଉଁଭଳି ସଂଯମତା ଆବରଣ କରୁଛି, ଯେଉଁଭଳି ସମାଜରେ ଗୋଟେ ବ୍ୟକ୍ତି ହିସାବରେ ମୁଁ ଲୋକମାନଙ୍କ ସାମ୍ନାରେ ଆସିଛି, ତେଣୁ ମୁଁ କଦାପି ମୋ ଗୁରୁଦେବଙ୍କୁ ମୁଁ କଦାପି ଇଏ କରିପାରିବି, କାରଣ ସେ ତାଙ୍କଠୁ ମୁଁ ଶିକ୍ଷା ପାଇକିରି ମୁଁ ସଂଯମ।
ଆଜ୍ଞା। ସେ ପଛେ ବଳାତ୍କାର କରନ୍ତୁ, ତାଙ୍କ ନାଁରେ ଅଭିଯୋଗ ଆସୁ, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମାନ ତାଙ୍କ ନାଁରେ ଆସୁ, ତାହା ପ୍ରମାଣିତ ହେଉ, ସେ ସାକ୍ଷୀମାନଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରନ୍ତୁ, ତଥାପି ମଧ୍ୟ ଆପଣମାନଙ୍କ ଆଖିରେ ସେ ଜଣେ ସାଧୁ ସନ୍ଥ ଏବଂ ତାଙ୍କ ପ୍ରତି ଆପଣମାନଙ୍କର ସମ୍ମାନ ରହିଛି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣଙ୍କ ହିସାବରେ ଏଭଳି ଆଭିମୁଖ୍ୟକୁ କେଉଁ ଦୃଶ୍ୟପଟରେ ଦେଖାଯିବ?
ଏଭଳି ଆଭିମୁଖ୍ୟ ହିଁ ହେଉଛି ଏକ ଭ୍ରମାତ୍ମକ ଆଭିମୁଖ୍ୟ। ଜଣେ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଲେ ଏବଂ ତାକୁ ଯାବଜ୍ଜୀବନ କାରାଦଣ୍ଡ ଏବଂ ବିଶେଷ କରି ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବେ ବୋଲି ଜଜ୍ ଆଦେଶ ଦେଇଛନ୍ତି, ସେତେବେଳେ ଆମେ ତାଙ୍କ ସମ୍ପର୍କରେ ପୁନର୍ବିଚାର କରିବା ଆବଶ୍ୟକ। ଯେଉଁମାନେ ତାଙ୍କର ଭକ୍ତ ଅଛନ୍ତି, ଅତ୍ୟନ୍ତ ଶ୍ରଦ୍ଧାଳୁ, ଯେଉଁମାନେ ତାଙ୍କୁ ଅତି ଭଲ ପାଆନ୍ତି, ସେମାନେ ବି ଚିନ୍ତା କରିବା ଉଚିତ ଯେ ବାବା ଯାହା ପ୍ରବଚନ ଦଉଥିଲେ ତାକୁ କେବେ ଆଚରଣରେ ପରିଣତ କରିନଥିଲେ। ଏଇଟା ସେମାନେ ଜାଣିବା ଉଚିତ। କେବଳ ବଢ଼ିଆ ଭାଷଣ ଦେଲେ, ବଢ଼ିଆ ପ୍ରବଚନ ଦେଲେ, ଭଲ ଭଲ କଥା କହିଲେ ଜଣେ କିଏ ମହାତ୍ମା ହେଇଯାଏନି। ତାର ଆଚରଣ, ତାକୁ କଥା କହି ନ ଆସୁ, କିନ୍ତୁ ଆଚରଣ ତାର ଶୁଦ୍ଧ ଏବଂ ପବିତ୍ର। ଏଭଳି ବ୍ୟକ୍ତିକୁ ହିଁ ଆମ ଦେଶରେ ସାଧୁ କୁହାଯାଏ। ମୋର ମଧ୍ୟ ଆଶାରାମ ବାବୁଙ୍କ ପ୍ରତି ଅଗାଧ ବିଶ୍ୱାସ ଥିଲା, କାରଣ ଅତ୍ୟନ୍ତ ଚମତ୍କାର ଶୈଳୀର ପ୍ରବଚନ ସେ ଦିଅନ୍ତି। ଇଭିନ୍ ମୁଁ ଗୋଟେ ଆଡଭାନୀଙ୍କ ସହିତ ତାଙ୍କର ଗୋଟେ ପ୍ରବଚନକୁ ଶୁଣିବା ପାଇଁ ମୁଁ ଯାଇଥିଲି।
କିନ୍ତୁ ଆଜିର ଦିନରେ ତାଙ୍କର ଗୋଟିଏ ଭିନ୍ନ ଧରଣର ଚିତ୍ର ସାର୍ ସାମ୍ନାକୁ ଆସିଲା, ଯେତେବେଳେ ବିଚାରପତି କହୁଛନ୍ତି ଏଭଳି ବ୍ୟକ୍ତି ଜେଲର ଚାରି କାନ୍ଥ ଭିତରୁ ବାହାରକୁ ଆସି ସମାଜରେ ରହିବା ଅନୁଚିତ।
ଆଜ୍ଞା,
ଇଏ ହେଉଛି ବିଚାରପତିଙ୍କର ଆଜି ରାୟ ଶୁଣାଇବା ପରର ଆଭିମୁଖ୍ୟ।
ନାଇଁ, ଠିକ କଥା, ବିଚାରପତି ଯାହା କହିଛନ୍ତି ଠିକ କହିଛନ୍ତି, କିନ୍ତୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଲକ୍ଷ୍ୟ କରିକିରି ଯାହା ସବୁ ତଥ୍ୟ ପ୍ରମାଣ ମିଳିଲା ତାରି ଉପରେ ଦଣ୍ଡାଦେଶ ହେଇଛି।
କିନ୍ତୁ ଆଶାରାମ ବାପୁ ଗତ 5 ବର୍ଷ ହେଲା ଜେଲରେ ଅଛନ୍ତି, 13 ମସିହାରୁ ଅଗଷ୍ଟ ମାସରୁ।
ଆଜ୍ଞା।
5 ବର୍ଷ ଭିତରେ ତାଙ୍କର ଆଚରଣ ଜେଲ ଭିତରେ କେମିତି ହେଲା, ସେ କେମିତି କ'ଣ କରୁଥିଲେ, ଆକୁ ବି ଜେଲ କର୍ତ୍ତୃପକ୍ଷ ଅନୁଧ୍ୟାନ କରୁଥିବେ।
ଆଜ୍ଞା।
ଅନେକ ସମୟରେ ଆମର ଗୋଟେ ଯେତେବେଳେ ଆମ୍ବେଦକର ସମ୍ବିଧାନ ରଚନା କଲେ ଏବଂ ସେଥିରେ ଏସବୁ କାନୁନ ଆଦି ସବୁ ଭର୍ତ୍ତି କରାଗଲା, ସେତେବେଳେ ସେ ଗୋଟିଏ କଥା କହିଥିଲେ, 100 ଦୋଷୀ ଖସି ଯାଆନ୍ତୁ କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ମୋର ଖାଲି କହିବା କଥା, ଆଶାରାମ ବାପୁ ଏଭଳି କାର୍ଯ୍ୟ କରିଛନ୍ତି ବୋଲି ମତେ ବି ଏପର୍ଯ୍ୟନ୍ତ ବିଶ୍ୱାସ ହଉନି।
କିନ୍ତୁ ଆମର ବିଚାର ବ୍ୟବସ୍ଥା ଉପରେ ଆମର ଭରସା ରହି କମ ସେ କମ ତା ପ୍ରତି ସମ୍ମାନ ରଖି ଆମେ ଆଗକୁ ବଢିବା ଉଚିତ।
କିନ୍ତୁ ଗତ ଦୀର୍ଘ
ଯେତେବେଳେ ଏଭଳି ଗୋଟିଏ ସ୍ଥିତି ତିଆରି ହେଉଛି, ମୃତ୍ୟୁ ପର୍ଯ୍ୟନ୍ତ ଜଣକୁ ଜେଲରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ତାଙ୍କ ପାଇଁ 14 ଜଣିଆ ଓକିଲ ମଣ୍ଡଳୀ।
ଆଜ୍ଞା, କିନ୍ତୁ ଯେହେତୁ ଜଜ୍, ହଁ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ଖାଲି ଏହା ବୁଝିବାକୁ ଚାହିଁବି ପ୍ରଥମେ ସାର୍ ଯେ ଆମେ ଆଜିର ଦିନରେ ମଧ୍ୟ ତାଙ୍କର ସମର୍ଥକଙ୍କ ସଂଖ୍ୟା କିଛି କମ ଦେଖୁନାହିଁ। ଇଏ ପ୍ରକୃତରେ ମାନସିକତାରେ ଦୋଷୀ, ମାନେ ଆମର ମାନସିକତାରେ ତ୍ରୁଟି ନା ଆମେ ତାଙ୍କୁ ଦୋଷୀର ଆଖିରେ ଦେଖିବାକୁ ଚାହୁଁନାହିଁ?
ଏଇଟା ହେଉଛି ଆମର ଭାରତୀୟଙ୍କ ମାନସିକତାରେ ଦୋଷ। ଏବଂ ଗତ 5 ବର୍ଷ ହେଲା ଆମେ ଯଦି ଏହା କହିଥାନ୍ତେ ଯେ ତାଙ୍କର ହୃଦୟ ମାନୁନି, ଠିକ ଅଛି, ଏ ପର୍ଯ୍ୟନ୍ତ ଠିକ ଥିଲା। କିନ୍ତୁ ଆଜି ଯେତେବେଳେ ଜଜ୍ ରାୟ ଦେଇ ଦେଇଛନ୍ତି, କୋର୍ଟ ତାଙ୍କର ଫଇସଲା ଶୁଣେଇ ଦେଇଛନ୍ତି ଏବଂ ଚାର୍ଜସିଟ୍ରେ ଯାହା ଯାହା ଥିଲା ସେଥିରୁ ତାଙ୍କର ସାକ୍ଷ୍ୟ ପ୍ରମାଣ ପରେ 1000 ଦିନରୁ ଅଧିକ ଦିନ ବିଚାର ଚାଲିଲା।
ଆଜ୍ଞା।
ସେ ଭିତରେ ଆଜ୍ଞା ଅନେକ ସାକ୍ଷୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟି, ଯାହାର ବି SIT ତଦନ୍ତ ହେଉଛି।
ଆଜ୍ଞା।
ଏବଂ ଯେଉଁ ପୋଲିସ IPS officer ୟାକୁ ଇନଭେଷ୍ଟିଗେସନ କରିଥିଲେ, ତାଙ୍କୁ ଯେଉଁ ପ୍ରକାର ପ୍ରଲୋଭନ ପ୍ରଥମେ ଦେଖାଯାଇଥିଲା ଏବଂ ପରେ ତାଙ୍କୁ ଧମକପୂର୍ଣ୍ଣ ଚିଠି ପାଖାପାଖି 2000 ଦିଆଯାଇଥିଲା।
ଆଜ୍ଞା।
ଏହା ସହିତ ଏବଂ ଏଇ ଯେଉଁ ବିଚାର ପ୍ରକ୍ରିୟାକୁ ଆପଣ ଯଦି ଯୋଡ଼ିବେ, ଆପଣ ଦେଖିବେ କୋଉଠି ନା କୋଉଠି ଗୋଟେ ଏଇ ଅପରାଧକୁ ଉପରେ ପରଦା ପକାଇବା ପାଇଁ ମଧ୍ୟ ଗୋଟେ ବହୁତ ଚେଷ୍ଟା ହେଇଥିଲା। ତା ସତ୍ତ୍ୱେ ମଧ୍ୟ ଅପରାଧଟା ଧରାପଡ଼ିଛି ଏବଂ ଅପରାଧୀ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ତା ସତ୍ତ୍ୱେ ଆହୁରି ଆଶ୍ଚର୍ଯ୍ୟର କଥା ହେଲା ଯେ ବର୍ତ୍ତମାନ ବି କିଛି ଶ୍ରଦ୍ଧାଳୁ ତାଙ୍କର ଅଛନ୍ତି ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁମାନଙ୍କର ମନ ମାନୁନାହିଁ ଯେ ବାବା ଏ ପ୍ରକାର କାଣ୍ଡ କରିଥିବେ ବୋଲି।
ଅନ୍ଧଭକ୍ତିଆକୁ କହିବା ନା ଆମେ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଗୁଣି ଗାରେଡ଼ି କଥା କହୁଛୁ, ଆମର ଯେଉଁମାନେ ଅଶିକ୍ଷିତ ସେମାନଙ୍କୁ ଆମେ କହୁଛୁ ଏମାନେ ଅନ୍ଧବିଶ୍ୱାସ କରୁଛନ୍ତି। ଏଇଟା କ'ଣ ଠିକ ବିଶ୍ୱାସ? ଏଇଟା ବି ଅନ୍ଧବିଶ୍ୱାସ। ଏବଂ ଏ ପ୍ରକାର ଅନ୍ଧବିଶ୍ୱାସ ଯୋଗୁଁ ହିଁ ଆଜି ଆଶାରାମ ବାପୁଙ୍କ ଭଳିଆ, ଡେରା ସଚ୍ଚା ବାବା ଗୁରମିତ ରାମ ରହିମଙ୍କ ଭଳି, ନିତ୍ୟାନନ୍ଦଙ୍କ ଭଳି ଏବଂ ଆହୁରି କିଛି ଅନେକ ସନ୍ଦିଗ୍ଧ ବାବା ଅଛନ୍ତି, ଯାହାର କି ଲମ୍ବା ତାଲିକା ବର୍ତ୍ତମାନ ଗତ 16 ଜଣଙ୍କ ତାଲିକା ପ୍ରକାଶ ପାଇଛି।
ରାଇଟ୍, ରାମ ରହିମଙ୍କ ଭଳିଆ, ହଁ ଆଜ୍ଞା।
ସେମାନେ ଅଯଥାରେ କେବଳ ଲୋକମାନଙ୍କୁ ବିଭ୍ରାନ୍ତ କରୁନାହାନ୍ତି ଏବଂ ଅନ୍ୟାୟ ଉପାୟରେ, ବେଆଇନ ଉପାୟରେ ଅନେକ ସମ୍ପତ୍ତି ମଧ୍ୟ ଅର୍ଜନ କରୁଛନ୍ତି ଏବଂ ଅଯଥା ସମାଜରେ ଗୋଟେ ବିଭ୍ରାନ୍ତି ଏବଂ କଳୁଷିତ ବାତାବରଣ ସୃଷ୍ଟି କରୁଛନ୍ତି।
ଏଥିପାଇଁ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆମର ଆଧ୍ୟାତ୍ମିକର ଚିନ୍ତାଧାରା ବା ଆଧ୍ୟାତ୍ମିକ ଚେତନାକୁ ଆମେ ଦାୟୀ କରିବା କି? ଆମେ ସମସ୍ତେ ଆଧ୍ୟାତ୍ମିକ ଦିଗରେ ଅତ୍ୟନ୍ତ ବିଶ୍ୱାସୀ, ଆଉ ସେଥିପାଇଁ ଏହି ସରଳତାର ସୁଯୋଗ ନେଇ ଅନେକ ଏଭଳି ବ୍ୟଭିଚାରୀ ବାବା ସାମ୍ନାକୁ ଆସୁଛନ୍ତି କି?
ନାଇଁ, ଆପଣ ବ୍ୟଭିଚାରୀ ବାବା ନିଶ୍ଚିତ ଭାବରେ ଆପଣ ବିଚାର କରିବେ ଯଦି ସବୁ ଦୃଷ୍ଟିରୁ, ଯେଉଁଭଳି ଭାବରେ ମାନ୍ୟବର ବିଚାରପତି ଯାହା କହିଛନ୍ତି ଯେ ଏଭଳି ବ୍ୟକ୍ତି ଜେଲ୍ ବାହାରେ ରହିବା ଉଚିତ ନୁହଁ, ମୁଁ ତା ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ନୁହଁ।
ଆଜ୍ଞା।
କାହିଁକି ଆପଣ ଦେଖନ୍ତୁ, ଭାରତବର୍ଷର ବିଚାର ବ୍ୟବସ୍ଥା ପ୍ରତି ଆମର ସମସ୍ତ ପ୍ରକାର ସମ୍ମାନ ଅଛି, କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ ସେଇ ରାଜସ୍ଥାନ କୋର୍ଟରେ ଯେଉଁଭଳି ଭାବରେ ବିତ୍ରିହୋତ୍ରଙ୍କ କେସ୍ରେ ଯେତେ ଶୀଘ୍ର ହେଇଥିଲା, ଏଠି 5 ବର୍ଷ କାହିଁକି ଏ କେସ୍କୁ ଗଡ଼େଇ ଗଲା, ଇଏ ଗୋଟେ ବିରାଟ ପ୍ରଶ୍ନ।
ହୁଁ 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 ଆଚ୍ଛା।
ତେଣୁ 2 ନମ୍ବର କଥାଟି ହେଉଛି, ଆଶାରାମ ବାପୁଙ୍କ ପ୍ରତି ଯେଉଁଭଳି ଭାବରେ ସଲମାନ ଖାଁଙ୍କର ଯେତେବେଳେ ଦଣ୍ଡାଦେଶ ହେଲା, ସେତେବେଳେ ଗଣମାଧ୍ୟମ ଏଭଳି ଏକ ପରିସ୍ଥିତି ପରିବେଶ ସୃଷ୍ଟି କଲା ଯେଭଳି ସେ ତାଙ୍କ ଦଣ୍ଡଟା ଉଚିତ ହେଇନାହିଁ।
ଆଚ୍ଛା,
କିନ୍ତୁ ଏଭଳି ପରିପ୍ରେକ୍ଷୀରେ ବ୍ୟକ୍ତିର ସ୍ଖଳନ ଅଛି, ଆମେ କାହାକୁ ବ୍ୟକ୍ତିଗତ ଭାବରେ କାହାକୁ ସମ୍ମାନ ଦେବୁ ସେ ଅଲଗା କଥା।
ଆପଣ ସମର୍ଥନ କରୁଛନ୍ତି ବର୍ତ୍ତମାନ ବି?
ନା ନା ନା, ସମର୍ଥନର ପ୍ରଶ୍ନ ନାହିଁ ଏଠି, ପ୍ରଶ୍ନ ହେଉଛି ସମର୍ଥନର ପ୍ରଶ୍ନ ନାହିଁ।
ଆଚ୍ଛା,
କିନ୍ତୁ ସାରା ଭାରତବର୍ଷରେ ଆଶାରାମ ବାପୁ ଯେଭଳି ଭାବରେ ସଂସ୍କାରର ବାତାବରଣ ସୃଷ୍ଟି କରିଥିଲେ, ବ୍ୟକ୍ତିର ସ୍ଖଳନ ହେଇପାରେ, ଆଶାରାମ ବାପୁଙ୍କର ସ୍ଖଳନ ହେଇଛି।
ସଂସ୍କାର। ଆଚ୍ଛା
ମୁଁ ସେ ଭାରତୀୟ ଯଦି ଆପଣ ବହୁ ଏଭଳି ଋଷି ବ୍ରହ୍ମଚାରୀଙ୍କର ମଧ୍ୟ ସ୍ଖଳନ ହେଇଛି, ସେଇ କଥା ଭିତରକୁ ମୁଁ ପଶିବାକୁ ଚାହେଁନି। କିନ୍ତୁ ଯାହା ତାଙ୍କର ଭକ୍ତ ଶିଷ୍ୟ କହିଲେ, ସେ ପୁରୀର ସେ ଭଦ୍ର ବ୍ୟକ୍ତି, ସେ ଯାହା କହୁଛନ୍ତି ମୋର ମଧ୍ୟ ତାଙ୍କ ପ୍ରତି ସମର୍ଥନ ଅଛି।
ଆଜ୍ଞା, କିନ୍ତୁ
ଅରୁଣ ଭାଇନା ଯେଉଁ କଥା କହୁଛନ୍ତି, ଆଶାରାମ ବାପୁ ଯେଭଳି ଭାବରେ ଜଣେ ସନ୍ଥ ପରମ୍ପରାର ହୁଏତ ସେ ପ୍ରତୀକ ନ ହେଇପାରନ୍ତି, କାରଣ ଆମର ସନ୍ଥ ପରମ୍ପରା ହେଉଛି ଶଙ୍କରାଚାର୍ଯ୍ୟଙ୍କର ପରମ୍ପରା, ଆଦିଶଙ୍କରଙ୍କର ପରମ୍ପରା, ସେ ତା ଭିତରେ ନାହାନ୍ତି।
କିନ୍ତୁ ସେ ଯେଉଁଭଳି ଭାବରେ ତାଙ୍କର ଯେଉଁ ପ୍ରବଚନ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦଉଥିଲେ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ, ବ୍ୟକ୍ତି ଚରିତ୍ର ଆଉ ସମାଜକୁ ସେ ଯେଉଁ ବାର୍ତ୍ତା ଦଉଥିଲେ, ସଂସ୍କାରର ବାର୍ତ୍ତା ଦଉଥିଲେ, ଗାନ୍ଧୀଙ୍କ କଥା କହୁଥିଲେ, ତାର ସାମାଜିକ ସ୍ଖଳନକୁ ଦୂର କରିବା ପାଇଁ ସେ ଯେଉଁ ବାର୍ତ୍ତା ଦଉଥିଲେ, ମୋର ତାଙ୍କ ପ୍ରତି ସମର୍ଥନ ଥିଲା।
ସାର୍, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ସାର୍, ମୋର ଗୋଟେ ଅତି ସିମ୍ପଲ କ୍ୱେଶ୍ଚିନ୍। ଯାହାର ବ୍ୟକ୍ତି ଚରିତ୍ର ଖରାପ ସେ କେଉଁଭଳି ଭାବରେ ସମାଜ ସୁଧାରକ ହେଇପାରିବ? ଯଦି ଜଣେ ବ୍ୟକ୍ତିର ଚରିତ୍ର ହିଁ ଖରାପ, ସିଏ ଯଦି ଜଣେ ନାବାଳିକାକୁ ବଳାତ୍କାର କରିବା ପାଇଁ ପଛାଉନାହାନ୍ତି, ତାଙ୍କୁ କେଉଁ ଦୃଶ୍ୟପଟରେ ଆମେ ସମାଜ ସୁଧାରକ ଆଉ ସମାଜ ସଂସ୍କାରକ କହିପାରିବା, ଯିଏ ନିଜକୁ ନିଜେ ସୁଧାରି ପାରୁନାହାନ୍ତି?
ନାଇଁ, ଏଠି ହଉଛି ମୁଁ ସେଇ କଥା ପୁଣି ଥରେ କହି ରଖେ ଯେ ବ୍ୟକ୍ତିର ସ୍ଖଳନ ହେଇଛି, କିନ୍ତୁ ସମାଜକୁ ସେ ଯୋଉ ବାର୍ତ୍ତା ଦେଇଛନ୍ତି, ଆପଣ ତାଙ୍କର ପ୍ରତ୍ୟେକ ନାଇଁ, ତାଙ୍କର ବାର୍ତ୍ତା ନିଜକୁ ଯେ ପର୍ଯ୍ୟନ୍ତ ସିଏ ତାଙ୍କ ଚରିତ୍ରକୁ କଣ୍ଟ୍ରୋଲ କରିଛନ୍ତି କି ନ କରିଛନ୍ତି ସେ କଥା ପରବର୍ତ୍ତୀ ଅଧ୍ୟାୟରେ ଚର୍ଚ୍ଚା ହେବ।
ତାଙ୍କ ବାର୍ତ୍ତାଙ୍କୁ ଆମେ କାହିଁକି ଗ୍ରହଣ କରିବା ଯଦି ଜଣେ ବ୍ୟକ୍ତି ନିଜକୁ ସୁଧାରି ପାରିନାହାନ୍ତି, ନିଜ ଚରିତ୍ରକୁ କଣ୍ଟ୍ରୋଲ କରିପାରିନାହାନ୍ତି ସାର୍?
କାରଣ ଏ ଯୋଉ ଦଣ୍ଡାଦେଶ ଶୁଣନ୍ତୁ, ଏ ଦଣ୍ଡାଦେଶ ତାଙ୍କୁ ଖସିଯିବା ପାଇଁ ବାଟ ବ୍ୟବସ୍ଥା କରି ଦିଆଗଲା, କାରଣ ହାଇକୋର୍ଟରେ ସେ ନିଶ୍ଚିତ ଭାବରେ ଖସିବେ, ଏ ବାଟଟି ବ୍ୟବସ୍ଥା।
ସେଥିପାଇଁ ତ 1000 ଦିନର ଶୁଣାଣି। ହଁ,
ଆପଣ ଚିଟଫଣ୍ଡ କେସରେ ଯେମିତି ନିଜକୁ ଚିଟଫଣ୍ଡ କେସରେ ଯେଭଳି ଭାବରେ ଦୋଷୀମାନେ ସ୍ୱୀକାର କରିଗଲେ ଆମେ ଦୋଷୀ, ତାପରେ ତାଙ୍କୁ ବେଲ ମିଳିଗଲା।
ନା, ମୁଁ ବୁଝିପାରିଲିନି ଆପଣ କଣ କହୁଛନ୍ତି, କେମିତି ଖସିବେ ସାର୍? ହଁ, ଆଚ୍ଛା,
ବର୍ତ୍ତମାନ ସେଇ ଘଟଣାଟି ହବ। ବର୍ତ୍ତମାନ ହାଇକୋର୍ଟରେ ସେ ହାଇକୋର୍ଟକୁ ଯିବେ, କାରଣ ଯୋଉ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ ଦେଇଛନ୍ତି, ସେଇଟା ଯେ ଶେଷ ଏକଥା ନୁହେଁ, କାରଣ କାଲି ସକାଳେ ସେ ହାଇକୋର୍ଟକୁ ଯିବେ।
ବେଲ୍ ଆପ୍ଲାଏ କରିବେ। ହଁ,
ହାଇକୋର୍ଟକୁ ଗଲା ପରେ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବେ, କାରଣ ଭାରତବର୍ଷରେ ଯୋଉମାନେ ନ୍ୟାୟାଧୀଶ ସେମାନେ ଯେ ଦେବତା ନୁହନ୍ତି ଏକଥା ମଧ୍ୟ ଆପଣମାନେ ଜାଣନ୍ତୁ।
ଅତୀତରେ 12 ଥର ତାଙ୍କର ଜାମିନ ଖାରଜ ହୋଇଛି ଅତୀତରେ।
ଯୋଉମାନେ ପକେଟରୁ, ଯୋଉ କ୍ଲାଏଣ୍ଟ ପକେଟରୁ ଯୋଉମାନେ ପଇସା ଛଡାନ୍ତି, ସେଇମାନେ ଯେତେବେଳେ ନ୍ୟାୟାଧୀଶ ହେଇଯାଆନ୍ତି, ସେମାନେ ହେଇଗଲେ ଧର୍ମାବତାର।
ହଁ, ଅତୀତରେ ଶୀତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଶୀତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଅତୀତରେ 12 ଥର ତାଙ୍କର ଜାମିନ ଖାରଜ ହୋଇଛି।
କି ଆଶ୍ଚର୍ଯ୍ୟ କଥା! ତେଣୁ ମୋର ଏ ଯୋଉ ଦଣ୍ଡବିଧାନ କରାଯାଇଛି, ମୁଁ ସେଥିରେ ଏକମତ ନୁହେଁ।
ଏମିତି ନୁହଁ ଯେ ପ୍ରଥମ ଥର ସେଇ ଜାମିନ ଆବେଦନକୁ ଯାଉଛନ୍ତି।
ଠିକ ଅଛି, 12 ଥର କାହିଁ କୋଉ ପରିସ୍ଥିତିରେ ଜାମିନ ଖାରଜ ହେଲା ତାର ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଅଛି।
କିନ୍ତୁ ଆମର ଏହା ବିଡ଼ମ୍ବନା କି ଯେ ଜଣେ ଯୋଉ ବ୍ୟକ୍ତିର ଚରିତ୍ରର ସ୍ଖଳନ ଅଛି, ଆମେ ତାକୁ କହୁଛେ ଯେ ସାଧୁ, ଆମେ ତାର ଆଦର୍ଶ ଆମେ
ନା, ତାକୁ ସାଧୁ କୁହାଯିବା, ସାଧୁ ପ୍ରଶ୍ନ ଅଲଗା। ମୁଁ କହିଲି ଆମର ଭାରତବର୍ଷର ସଂସ୍କୃତି ହେଉଛି ଆଦି ସଂସ୍କୃତି, ଆଦି ଶଙ୍କରଙ୍କର ପରମ୍ପରା, କିନ୍ତୁ ସେ ଅପରାଧୀ ହେଇପାରନ୍ତି, ମୋର ସେଥିରେ କିଛି ପ୍ରଶ୍ନ କରିବାର ନାହିଁ।
ତାହେଲେ ଆମେ ତାଙ୍କୁ କୋଉ ଦୃଶ୍ୟପଟରେ ଦେଖିବା? ସିଏ ଜଣେ ଅପରାଧୀ, ସେ ଜଣେ ଅପରାଧୀ ସାର୍। ହଁ,
ଯେହେତୁ ତାଙ୍କୁ ଦଣ୍ଡାଦେଶ ହେଇଛି, ଆମେ ଅପରାଧୀ ଭାବରେ ଗ୍ରହଣ କରିବା ନ କରିବା ସେ ବ୍ୟକ୍ତିଗତ ପର୍ଯ୍ୟାୟର କଥା,
ଆମେ ଅଦାଲତଙ୍କ ରାୟ ପରେ ଆମେ ଗ୍ରହଣ କରିବାକୁ ବାଧ୍ୟ।
କିନ୍ତୁ ବାଧ୍ୟ, ମୁଁ ସେଥିରେ ଦ୍ୱିରୁକ୍ତି ମୋର ନାହିଁ। କିନ୍ତୁ ସେ ସମାଜକୁ ଯୋଉ ବାର୍ତ୍ତା ଦେଇଛନ୍ତି ବିଭିନ୍ନ ସମୟରେ, ଯୋଉ ସମାଜ ସଂସ୍କାର ପାଇଁ, ସୁଧାର ପାଇଁ, ଯଦି ସମାଜରେ ବ୍ୟକ୍ତି ଚରିତ୍ରର ସୁଧାର ନ ହବ ସମାଜ ସଂସ୍କାର ହେଇପାରିବ ନାହିଁ।
ଆଜ୍ଞା, ଶୀତ ରଞ୍ଜିତ ଗୁରୁ, ଶୀତ ରଞ୍ଜିତ ଗୁରୁ, 2002 ଆଉ 2004ର ବି ଗୋଟିଏ କେସ୍ ରହିଛି।
ସେ ବାର୍ତ୍ତା ସେ ଯେତେବେଳେ କହିଛନ୍ତି, ସେ ବିଭିନ୍ନ ସମୟରେ ଦେଇଛନ୍ତି ସେ ବାର୍ତ୍ତା।
କେବଳ ଆସାରାମ ବାପୁଙ୍କ ବିରୁଦ୍ଧରେ ନୁହଁ, ତାଙ୍କ ପୁଅଙ୍କ ବିରୁଦ୍ଧରେ ମଧ୍ୟ ଦୁଇ ଜଣ ଭଉଣୀଙ୍କୁ ବଳାତ୍କାର। ଠିକ ଅଛି, ଆମେ 2013ର ଘଟଣାକୁ ଗୋଟିଏ ଭୁଲ ଦୃଶ୍ୟପଟରେ ଆମେ ଚିନ୍ତା କରିଦେବା, କିନ୍ତୁ ଗତ 16 ବର୍ଷ ଧରି ସେ କେଉଁ ଚରିତ୍ରର ସଂସ୍କାର କରୁଥିଲେ ସାର୍?
ମୁଁ ସେଇଟା କହିଲି ଯେଉଁଟା ସହଯୋଗୀ ମୋର ସମ୍ମାନାସ୍ପଦ ଆର୍ଯ୍ୟ ଜ୍ଞାନେନ୍ଦ୍ର ମହାଶୟ କହିଲେ। ତାଙ୍କ ଶେଷରେ କହୁ କହୁ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ବ୍ୟକ୍ତି ଚରିତ୍ର ନ ବଦଳିବା ପର୍ଯ୍ୟନ୍ତ ସମାଜର ଚରିତ୍ର ବଦଳି ପାରିବନି, ସେ କହିଲେ।
ଆଜ୍ଞା,
ଏବଂ ତାହା ଯଦି ସତ, ତାହେଲେ ବ୍ୟକ୍ତି ଚରିତ୍ର ଯେତେବେଳେ ସ୍ଖଳନ ହେଇଯାଇଛି, ସେଥିରେ ଆମେ ଏମିତି କହିବା ସେ ସମାଜରେ ସୁଧାର ଆଣିପାରିବେ, ସମାଜରେ ସଂସ୍କାର ଆଣିପାରିବେ?
ରାଇଟ୍,
ଏବଂ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଏ ତ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଆଇନର ଶାସନ ଆମେ କହୁଛୁ, ଆଇନର ଶାସନରେ ଆମେ ତାକୁ ବର୍ତ୍ତମାନ ଯଦି ଚ୍ୟାଲେଞ୍ଜ କରୁଛୁ, ହୁଏତ ସେ ହାଇକୋର୍ଟରେ ତାଙ୍କୁ ନିର୍ଦ୍ଦୋଷ ହେଇପାରନ୍ତି, ସୁପ୍ରିମକୋର୍ଟରେ ନିର୍ଦ୍ଦୋଷ ହେଇପାରନ୍ତି, ତାଙ୍କର ଦଣ୍ଡାଦେଶ କମିପାରେ, ସବୁ ହେଇପାରେ, ସବୁ ବିକଳ୍ପ ରହିଛି, ସବୁ କଥାର ସମ୍ଭାବନା ମଧ୍ୟ ରହିଛି।
ବେଲ୍ ମିଳିପାରେ, ସୁପ୍ରିମକୋର୍ଟ ଯାଇପାରନ୍ତି।
କିନ୍ତୁ ଆଜି ଦିନର ବାସ୍ତବତା ହେଲା ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏବଂ ତାଙ୍କର ଯେଉଁ ଦୋଷ ପାଇଁ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ସେଇ ଦୋଷକୁ ଘୋଡ଼େଇବା ପାଇଁ ସେ ଗତ 4-5 ବର୍ଷ ଭିତରେ ଯାହା ସବୁ ମିଛ କହିଛନ୍ତି, ତାଙ୍କର ପୋଟେନ୍ସି ଟେଷ୍ଟ ହେଲା ଏଥିପାଇଁ ଯେ ସେ କହିଲେ ମୁଁ ଯେଉଁ ନପୁଂସକ, ଏବଂ ତାହା ମଧ୍ୟ ଡାକ୍ତରୀ ପରୀକ୍ଷାରେ ଜଣାପଡ଼ିଲା ଭୁଲ ପ୍ରମାଣିତ ହେଲା।
ଏହି ସମୟ ପର୍ଯ୍ୟନ୍ତ ସେ ଦୋଷୀ, ସେ ଜଣେ ବ୍ୟଭିଚାରୀ। ରାଇଟ୍, ମୁଁ ନପୁଂସକ, ମୁଁ ଏଥିରେ ସକ୍ଷମ ବି ନୁହେଁ, ଭୁଲ ପ୍ରମାଣିତ ହେଲା।
ତାପରେ ସେ ସୁପ୍ରିମକୋର୍ଟରେ ଆବେଦନ କଲେ ଯେ ମୋତେ ବେଲ୍ ମିଳୁ ଏଥିପାଇଁ ଯେ ମୋର ଗୋଟେ ସର୍ଜରୀ ଦରକାର ଅଛି, ମୋର ଗୋଟେ ଅସ୍ତ୍ରୋପଚାର ଦରକାର ଅଛି।
ରାଇଟ୍,
କିନ୍ତୁ ଏମ୍ସର ଡକ୍ଟରମାନେ ତାଙ୍କୁ ପରୀକ୍ଷା କରି ଯାଞ୍ଚ କରି କହିଲେ ଯେ ତାଙ୍କର ସର୍ଜରୀ କିଛି ଦରକାର ନାହିଁ।
କିଛି ଅସୁବିଧା
ଆପଣ ଦେଖନ୍ତୁ, ଏ ପ୍ରକାର ଆଭିମୁଖ୍ୟ, ଏ ପ୍ରକାର ମନୋଭାବ ଯେଉଁ ତଥାକଥିତ ଆପଣଙ୍କର ଭଗବାନ କୁହନ୍ତୁ, ଧର୍ମଗୁରୁ କୁହନ୍ତୁ, ଯେ ଏ ପ୍ରକାରର ଆଶ୍ରୟ ନିଅନ୍ତି, ତାହେଲେ ତାଙ୍କର ବ୍ୟକ୍ତିଗତ ଚରିତ୍ରର ସ୍ଖଳନ ତ ନିଶ୍ଚୟ ଘଟିଛି ବୋଲି ଆମେ କହିବା। ଏବଂ ବ୍ୟକ୍ତିଗତ ଚରିତ୍ରର ସ୍ଖଳନ ସତ୍ତ୍ୱେ ସେ ସମାଜରେ କ'ଣ ସଂସ୍କାର ଆଣିପାରିବେ, ଏହା କ'ଣ ଆମେ ଆଶା କରିବା? ଏବଂ ଯଦି ଆମେ ଆଶା କରିବା, ତାହେଲେ ଆମେ କୋଉଠି ନା କୋଉଠି ଭୁଲ କରୁଛୁ ଏବଂ ସମାଜକୁ ଆମେ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛୁ, ସାମାଜିକ ଜନମତକୁ ମଧ୍ୟ ଆମେ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛୁ ବୋଲି ମୁଁ ଭାବିବି।
ଭୁଲ କରୁଛେ। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଅନ୍ୟ ଗୋଟିଏ ଦିଗ ଆସୁଛି ଏ ଭିତରେ, ହଜାର ହଜାର ଲକ୍ଷ ଲକ୍ଷ ସମର୍ଥକ ଆଜିର ଦିନରେ ଆମେ ରାମ ରହିମଙ୍କର ଘଟଣା ଉପରେ ମଧ୍ୟ ସେ ସମାନ ଆଭିମୁଖ୍ୟ ଦେଖିଥିଲେ ଯେ ଯେତେବେଳେ ରାସ୍ତାକୁ ଆସି ହିଂସାକାଣ୍ଡ ଭିଆଇଥିଲେ, ଆଜିର ଦିନରେ ଲୋକ ଅନୁତାପ କରୁଛନ୍ତି, ଅନୁତପ୍ତ ହେଉଛନ୍ତି ଯେ ତାଙ୍କର ଆଧ୍ୟାତ୍ମିକ ଗୁରୁଙ୍କୁ ଗୋଟିଏ ଭୁଲରେ ବା ଜଣେ ନିର୍ଦ୍ଦୋଷ ବାବାଙ୍କୁ ଆଜି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ମୋର ପ୍ରଶ୍ନ, ଏଥିପାଇଁ ସେଇ ରାଜନୈତିକ ଦଳର ନେତାମାନେ ବି ଦାୟୀ କି, ଯେଉଁମାନେ ଏଇ ବାବାମାନଙ୍କୁ ପ୍ରଶଂସା କରି ଆସିଛନ୍ତି, ଯେଉଁମାନେ ନିର୍ବାଚନରେ ଭୋଟ ପାଇଁ ତାଙ୍କ ଆଶ୍ରମକୁ ଯାଇ ତାଙ୍କର ଅଗାଢ଼ ପ୍ରଚାର ପ୍ରସାର କରିବାକୁ ପଛେଇ ନାହାନ୍ତି, ଯେଉଁମାନେ ତାଙ୍କ ପାଇଁ ବହୁତ କିଛି ଉଦ୍ୟମ ମଧ୍ୟ କରିଛନ୍ତି କେବଳ ଗୋଟିଏ ଭୋଟ ପାଇଁ, ଆଉ ଆଜିର ଦିନରେ ସେଇ ତ୍ରୁଟି ବିଚ୍ୟୁତି ପାଇଁ ତାଙ୍କର ହଜାର ହଜାର ସମର୍ଥକ ସେ ଅନୁତପ୍ତ ହେଉଛନ୍ତି ବା ଅନୁତାପ କରୁଛନ୍ତି ଏଭଳି ଗୋଟିଏ ଦୋଷୀ ସାବ୍ୟସ୍ତ ହେବା ପରେ?
ଆଜ୍ଞା ଦେଖନ୍ତୁ, ଗୋଟେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ମାମଲା, ଗୋଟେ ଅଯୋଧ୍ୟା ମାମଲା, ଆପଣ ଦେଖିବେ ସେଠି ଡିଭାଇଡେଡ ହେଇଗଲେ ସନ୍ଥ ସମାଜ।
ଆଜ୍ଞା,
ରାଜନୀତିକୁ ବା ଭୋଟ ପଲିଟିକ୍ସକୁ ଯୋଉ ଦିନଠୁ ସାଧୁମାନେ, ସନ୍ଥମାନେ, ବାବାମାନେ ଆସିଲେଣି, ସେଇ ଦିନଠୁ ରାଜନୀତିରେ ତ କ'ଣ ହେଇଛି ମୁଁ କହିପାରିବିନି, କିନ୍ତୁ ସେମାନଙ୍କର ବ୍ୟକ୍ତି ଚରିତ୍ରରେ ଘୋର ପରିବର୍ତ୍ତନ ଘଟିଛି। ସାଧୁ ସନ୍ଥମାନେ ପରାମର୍ଶଦାତା ହେଇକି ରହିବା ଦରକାର, ସର୍ବୋଚ୍ଚ ପଦରେ ରହିବା ଦରକାର, ତାଙ୍କୁ କ୍ଷମତା ଦରକାର ନୁହେଁ। ଏକଥା ସେମାନେ ଭୁଲି ଯାଉଛନ୍ତି। ଆମ ଦେଶରେ ବିଶ୍ୱାମିତ୍ର ମେନକାଙ୍କ ପରି କାଣ୍ଡ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ତାର ବିଶ୍ଳେଷଣ କରାଯାଇଛି ଯେ ସେଥିରେ ମେନକାର ମଧ୍ୟ ସହଭାଗିତା ଥିଲା, କେବଳ ବିଶ୍ୱାମିତ୍ରଙ୍କର ନୁହେଁ। ପରେ ଦୁଇ ଜଣ ଯାକ ଅନୁତାପ ଏବଂ ପଶ୍ଚାତାପ କରିଛନ୍ତି। ସେଇଭଳି ଭାବରେ ଏଇ ଯୋଉ ସାରଥୀ କେସ୍ ହେଲା, ଆମର ଓଡ଼ିଶାରେ ସାରଥୀ କେସ୍ ହେଲା, ଭାରତ ବର୍ଷରେ ଏମିତି ବିଭିନ୍ନ ସମ୍ପ୍ରଦାୟରେ ମଧ୍ୟ ଏ ଘଟଣା ଘଟୁଛି। ଚର୍ଚ୍ଚ ମାନଙ୍କରେ ଫାଦର ମାନେ ନନ୍ ମାନଙ୍କୁ ବଳାତ୍କାର କରୁଛନ୍ତି, ମୌଲବୀ ମାନଙ୍କ ଦ୍ୱାରା ମଧ୍ୟ ସେଭଳି ଘଟଣା ହଉଛି, ସବୁ ସମ୍ପ୍ରଦାୟରେ ହଉଛି। ତେଣୁ ସବୁ ସମ୍ପ୍ରଦାୟରେ ଯୋଉମାନେ ଧର୍ମାଚାର୍ଯ୍ୟ ରହିଲେ, ଉପର ପଦପଦବୀରେ ରହିଲେ, ଗୋଟେ ପବିତ୍ର ବାତାବରଣ ଭିତରେ ରହିଲେ, ସେମାନେ ଯେତେବେଳେ ଏଭଳି କୁକୃତ୍ୟ କରୁଛନ୍ତି ସେତେବେଳେ ମନ ଭିତରେ କ୍ଷୋଭ ସୃଷ୍ଟି ହେଉଛି।
ଆମେ ତାଙ୍କୁ କାହିଁକି ସମର୍ଥନ କରୁଛେ?
ଏବଂ ଆପଣ ଯୋଉ ପ୍ରଶ୍ନ କଲେ ଏଥିପାଇଁ ଦାୟୀ କିଏ, ଏଥିପାଇଁ ଦାୟୀ ହେଉଛି ସର୍ବସାଧାରଣ। ଆମେ ଏଭଳି ଲୋକ, ଏଭଳି ଜନତା ଯେ ଆମେ ଅନ୍ଧବିଶ୍ୱାସ କରୁଛୁ ସମସ୍ତଙ୍କ ଉପରେ, ହଠାତ୍ ଭଗବାନ ବୋଲି ଭାବି ନଉଛୁ। ଭଗବାନ ତ ଜଣେ, ଏକଂ ସତ୍ ବିପ୍ର ବହୁଧା ବଦନ୍ତି, ଗୋଟିଏ ଶକ୍ତି, ଗୋଟିଏ ସର୍ବଶକ୍ତିମାନ। ତାକୁ ଛାଡ଼ିକିରି କୌଣସି ମଣିଷକୁ ଯଦି ଆମେ ଭଗବାନ ବୋଲି ବିଚାର କରିବା, ଏଇଟା ହଉଛି ସବୁଠୁ ବଡ଼ ଭୁଲ ଏବଂ ସାଧାରଣ ଜନତା ସେଥିପାଇଁ ଦାୟୀ।
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ତାହେଲେ ଆପଣ କହିବେ ଯେ ଅତୀତରେ ମଧ୍ୟ ଆପଣ ବିଶ୍ୱାସ କରିଥିଲେ ଏଭଳି ଗୋଟିଏ ବ୍ୟକ୍ତି ଉପରେ, ଯାହା ଆପଣଙ୍କର ଏକ ତ୍ରୁଟି ମଧ୍ୟ ରହିଗଲା, ଆପଣ ବ୍ୟକ୍ତି ଚିହ୍ନି ପାରିନଥିଲେ, ଏଭଳି ଗୋଟିଏ ସ୍ଥିତିରେ ଆମେ ସମାଜର ସବୁ ବର୍ଗର ଲୋକ ବି ଦାୟୀ।
ନିଶ୍ଚୟ ମୁଁ ଅନୁତପ୍ତ। ଆଜ୍ଞା ଶୁଣନ୍ତୁ, ବିବେକାନନ୍ଦଙ୍କ ସମ୍ପର୍କରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ଆମେରିକାରେ ଆମେରିକାନ ଲେଡି ମାନଙ୍କ ସହିତ କୁଆଡେ ସେ ସମ୍ଭୋଗ କରୁଥିଲେ, ଗାନ୍ଧୀଙ୍କ ସମ୍ପର୍କରେ ବି କୁହାଯାଉଥିଲା, କିନ୍ତୁ ପରେ ଜଣାପଡ଼ିଲା ସେସବୁ ତାଙ୍କ ବିରୁଦ୍ଧରେ ମିଥ୍ୟା ପ୍ରଚାର।
ଆଜ୍ଞା,
କିନ୍ତୁ ଆଶାରାମକୁ ଏତେ ସମୟ ଦିଆଗଲା, ଲକ୍ଷେ ଟଙ୍କା ତାଙ୍କୁ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ବୋଲି ଲକ୍ଷେ ଟଙ୍କା ତାଙ୍କୁ ଫାଇନ କରାହେଇଥିଲା ମଝିରେ।
ଫାଇନ କରାଗଲା।
ତ ମୁଁ ବୁଝିପାରୁନି ଯେ ଆଶାରାମ ବାପୁ ଯଦି ଏତେ ବଢିଆ ସନ୍ଥ, ଏତେ ଭଲ ଭଲ କଥା କହୁଥିଲେ, ଯଦି ସତ୍ୟକୁ ଆରମ୍ଭରୁ ମାନି ଯାଇଥାନ୍ତେ ଏବଂ କହିଥାନ୍ତେ ଯେ ସେ ଝିଅ ମଧ୍ୟ ମୋ ସହିତ ସହମତ ଥିଲା, ଏକଥା ଗୋଟେ କହିକିରି ଯଦି କେସଟାର ଗୋଟେ ଟୁଇଷ୍ଟ ଅନ୍ୟ ପ୍ରକାର କହିଥାନ୍ତେ, ବୋଧେ ସେ ଭଲ ହେଇଥାନ୍ତା। ମାନେ ଭୁଲ କରି ଅପରାଧ କରି ତାକୁ ସ୍ୱୀକାର କରିବା ଠାରୁ ପ୍ରାୟଶ୍ଚିତ ଆଉ କିଛି ନାହିଁ, କିନ୍ତୁ ତାକୁ ଘୋଡ଼େଇବା ପାଇଁ ବାରମ୍ବାର ଯୋଉ ଚେଷ୍ଟା କରାଗଲା।
ଅପରାଧକୁ ଲୁଚାଇବା ପାଇଁ ଆହୁରି ଅପରାଧ କରୁଥିଲେ ବର୍ତ୍ତମାନ ସମୟରେ ଆଶାରାମ ବାପୁ। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ସାହୁ, ମୁଁ ବର୍ତ୍ତମାନ ସମୟରେ ବି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣମାନେ ଏବେ ବି ଅନୁଭବ କରିବେ କି ଯେ ଆଶାରାମ ବାପୁ ଭୁଲ କରିଛନ୍ତି ଏବଂ ସେ ଅନୁତାପ କରିବା ଦରକାର? ଆପଣମାନେ ଦୃଢ ଭାବରେ ସମର୍ଥନ କମସେ କମ ବର୍ତ୍ତମାନ ସମୟରେ ଆଉ କରନ୍ତୁନି ଯେତେବେଳେ ଏହା ପ୍ରମାଣିତ ହେଉଛି।
ଆଜ୍ଞା, ଅରୁଣ ଭାଇ ଯେଉଁ ଶେଷରେ ଲାଷ୍ଟରେ କହିଲେ ଯେ ତାଙ୍କର ଭୁଲଟା ଯଦି ସେ ମାନି ନେଇଥାନ୍ତେ, କିନ୍ତୁ ମୁଁ ଭାବୁନି, ଏବେ ବି ମୁଁ ଆପଣଙ୍କୁ କହି ରଖିଛି ଯେ ସେ ଏଭଳି ଜିନିଷ କଦାପି ତାଙ୍କ ଜୀବନରେ ଆସିନଥିବ, ଯେହେତୁ ସେ ଆମ ସମସ୍ତଙ୍କୁ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାର ଭକ୍ତମାନଙ୍କୁ କହୁଛନ୍ତି ଏବଂ ଆମେମାନେ ମଧ୍ୟ ତାଙ୍କ ବାଣୀ ଯଦି କଥନ ଓ ଚିନ୍ତନ ସେ ଯଦି ଠିକ୍ ନ ହେବ, ସେମ୍ ନ ହେବ, ତାହେଲେ ସେ କାର୍ଯ୍ୟକାରୀ କରିବ ନାହିଁ। ତାଙ୍କର ଗୋଟିଏ ଗୋଟିଏ ବାଣୀ ଆମମାନଙ୍କ ହୃଦୟରେ ପରିବର୍ତ୍ତନ ଆଣିଦେଇଛି।
ଏବଂ ଆଶ୍ରମ ଭିତରେ ଯେଉଁ ତମାମ କେଳେଙ୍କାରୀ ହେଉଥିଲା, ଯାହା ଉପରୁ ପରଦା ହଟିଥିଲା ଗୋଟିଏ ପରେ ଗୋଟିଏ ପୋଲିସ ତଦନ୍ତରେ ବା ଗୋଟିଏ ଅପରାଧକୁ ଲୁଚାଇବାକୁ ଯାଇ ସାକ୍ଷୀମାନଙ୍କୁ ପ୍ରଭାବିତ କରିବା, ତଦନ୍ତକୁ ପ୍ରଭାବିତ କରିବା, ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା, ଏହି ତମାମ ଦିଗ ଆଶାରାମଙ୍କର ସେଇ ତଥାକଥିତ ସମର୍ଥକମାନେ ଘଟେଇଥିଲେ, ଯେଉଁମାନେ ଅନ୍ଧ ସମର୍ଥକ ହିସାବରେ ଆଜିର ଦିନରେ ଆମେ ତାଙ୍କୁ ସାମ୍ନାକୁ ଆଣୁଛୁ।
ତେଣୁ ସେଇ କଥା ମୁଁ ଏବେ ବି ଅନୁଭବ କରୁଛି।
ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ସାହୁ, ଜଣେ ଅପରାଧୀକୁ କାହିଁକି ଆମେ ସମର୍ଥନ ଦେବା ଯେତେବେଳେ ସାରା ଦେଶରେ ନାବାଳିକା ବଳାତ୍କାର ଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଚର୍ଚ୍ଚା ହେଉଛି, ଯେତେବେଳେ ନାବାଳିକା ବଳାତ୍କାରୀକୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରାଯାଉଛି, ଆମେ ସେତେବେଳେ ଏଭଳି ଗୋଟିଏ ବ୍ୟକ୍ତିକୁ ସମର୍ଥନ ଦେଉଛେ ଯାହାର ଚରିତ୍ରରେ ହିଁ ଦାଗ ରହିଛି।
ନାଇଁ, ମୁଁ କହି ରଖିଛି ଯେ ପ୍ରଥମେ ଆପଣ ଯେଉଁ କଥା ରଖିଲେ ଯେ ସେ ଯେଉଁମାନଙ୍କୁ ଗୋଟାଏ ଉପରେ ଗୋଟାଏ ମରଣାନ୍ତକ ଆକ୍ରମଣ ହେଲା, ତା ଏଇପଟୁ ହେଇଛି ବୋଲି କିଛି ମାନେ ନାହିଁ, କାରଣ ସାରା ପୃଥିବୀରେ ଷଡ଼ଯନ୍ତ୍ର ଚାଲିଛି ବାପୁଙ୍କ ଏଗନେଷ୍ଟରେ।
ଆଚ୍ଛା ଆଚ୍ଛା।
ତେଣୁ ସେ ଷଡ଼ଯନ୍ତ୍ରକାରୀମାନେ କାହିଁ ନ କରିଥିବେ? ସେ ଯେଉଁ ମାରଣାନ୍ତକ ଆକ୍ରମଣ ଆମ ଗୁରୁଦେବଙ୍କ ଲୋକ କରିଥିବେ ବୋଲି କାହିଁକି ଆମେ ଭାବି ନେବା? ସେ ହୁଏତ ଏଗନେଷ୍ଟ ପାର୍ଟି ଦ୍ୱାରା କରାଯାଇଥିବ। ଏ କେସ୍କୁ ବଳିଷ୍ଠ କରିବା ପାଇଁକି ଗୁରୁଦେବଙ୍କୁ ଜେଲକୁ।
କିନ୍ତୁ ୟାର ଉତ୍ତର ଆପଣ ସେତେବେଳେ ଖୋଜିବେ ଶୀତ ସାହୁ, ୟାର ଉତ୍ତର ପ୍ରକୃତିରେ ସେତେବେଳେ ଖୋଜିବେ ଯେତେବେଳେ ୟାର ଗୋଟିଏ ଏସ୍ଆଇଟି ଇନକ୍ୱାରି ହେଉଛି ଏବଂ ପ୍ରତ୍ୟେକ ସମୟରେ ଯେଉଁ ଇନକ୍ୱାରି, ଯେଉଁ ତଦନ୍ତକାରୀ ଅଧିକାରୀ ଯିଏ ଥିଲେ ତାଙ୍କ ପାଖକୁ ଯେଉଁ ସମର୍ଥକମାନେ ଲେଟର ପଠାଇଥିଲେ, ସେ ସମର୍ଥକମାନେ ଆଶାରାମ ବାପୁଙ୍କର ରହିଥିଲେ। ଯେଉଁମାନେ ପୀଡ଼ିତାଙ୍କର ପିତାଙ୍କୁ ଧମକ ଦେଇଥିଲେ ଏବଂ ତାଙ୍କ ଘର ନିକଟକୁ ଯାଇ ଯେଉଁ ସ୍ଥିତି ତିଆରି କରିଥିଲେ, ସେମାନେ ବି ଥିଲେ ଆଶାରାମ ବାପୁଙ୍କର ଭକ୍ତ। ଯେଉଁମାନେ ପୀଡ଼ିତାଙ୍କର ପିତାଙ୍କର ସାଙ୍ଗକୁ ହତ୍ୟା କଲେ, ସେମାନେ ବି ହେଉଛନ୍ତି ଆଶାରାମ ବାପୁଙ୍କର ଅତି ନିକଟତମ ସହଯୋଗୀ। ଆଉ ଏତେ ସବୁ ପରେ ମଧ୍ୟ ଯଦି ଶ୍ରୀଯୁକ୍ତ ସାହୁ ଆପଣ କହିବେ ଯେ ଏହା ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର, ମୋର ସାର୍ ଆପଣଙ୍କୁ ଏତିକି ଖାଲି କହିବି ଯେ ଏମାନେ ଆମେ ଏତେ ଉଚ୍ଚଶିକ୍ଷିତ ହେଲା ପରେ ମଧ୍ୟ କାହାକୁ ଅନ୍ଧ ଭାବେ ସମର୍ଥନ ଦେବା ଅନୁଚିତ, ନଚେତ ଏହା ସମାଜରେ ଏକ ବିପଜ୍ଜନକ ସ୍ଥିତି ତିଆରି କରିବ। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣଙ୍କର ଓପିନିଅନ ମୁଁ ଜାଣିବାକୁ ଚାହିଁବି ଯେ ଏଥିପାଇଁ ଆମେ କାହାକୁ ଦାୟୀ କରିବା? ସେଇ ତମାମ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଯେଉଁମାନେ ଏଇ ସାମ୍ରାଜ୍ୟକୁ ବଢ଼ାଇଛନ୍ତି, ବା ଆମେ ଆମ ଦେଶରେ ଗରିବୀ ଏତେ ରହିଛି ଯେ ଆମେ ଗୋଟିଏ ଲୋକକୁ ଅତି ସହଜରେ ବିଶ୍ୱାସ କରି ତାର ଭକ୍ତ ହେବା ପାଇଁ ଆଗକୁ ବଢି ଆସୁଛେ?
ଆ ଭିତରେ ଶ୍ରୀଯୁକ୍ତ ସାହୁ ଯେଉଁ କହିଲେ, ମୁଁ ମଧ୍ୟ ତା ଦେହରେ ତାଙ୍କୁ ନାଇଁ ସମର୍ଥନ କରୁଛି ଗୋଟିଏ କଥାରେ, ଯେ ଯେଉଁଭଳି ଭାବରେ ଭାରତବର୍ଷରେ ବର୍ତ୍ତମାନ ବାବାମାନଙ୍କର ବ୍ୟବସାୟ ଚାଲିଛି, ସେ ବ୍ୟବସାୟ ଦୃଷ୍ଟିକୋଣରୁ ଅନ୍ୟ ବାବାମାନେ ତାଙ୍କୁ କାହିଁ ଫସେଇ ନଥିବେ, ସେ କଥାଟି ବି ବିଚାର କରନ୍ତୁ।
ଏକମତ? ହଁ,
ବର୍ତ୍ତମାନ ତାଙ୍କର ଯଦି 10,000 କୋଟିର ବ୍ୟବସାୟ ଅଛି, ଅନ୍ୟ ବାବାମାନଙ୍କର ଯେଉଁମାନଙ୍କର 10,000 ଟପିଲାଣି, ଅନ୍ୟ ଯିଏ 5,000 ଭିତରେ ରହିଛନ୍ତି, ତାଙ୍କ କମ୍ପିଟିସନ ଭିତରେ ଆଶାରାମ ବାପୁ କାହିଁକି ଛନ୍ଦି ହେଇଯାଇନଥିବେ, ତାହା ମଧ୍ୟ ବିଚାର୍ଯ୍ୟର ବିଷୟ।
ସେ ତ କାର୍ଯ୍ୟକାରୀ ଆପଣ ଗୋଟିଏ ସମୟରେ ଜଣେ ରାଜନେତା ବି ଥିଲେ, ଆଜିର ଦିନରେ ବି ରାଜନେତା ଅଛନ୍ତି, ଆପଣ ଆର୍ଯ୍ୟ ସମାଜ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ଏତେ ପରେ ବି ସାର୍ ଗୋଟିଏ ବ୍ୟକ୍ତି ଯେତେବେଳେ ଆମେ ରାମ ରହିମଙ୍କ ବାବଦରେ କହିଲେ ସେତେବେଳେ କୁହାଗଲା ଯେ ସାଧୁ ସନ୍ଥଙ୍କ ଉପରେ ବିପଦ ଆସୁଛି। ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କର କ୍ଷମତା ନେଇ କଥା ଆସିଲା ସେତେବେଳେ କୁହାଗଲା ସାଧୁ ସନ୍ଥଙ୍କ ଉପରେ ବିପଦ। ଆଜି ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ ହେଲା ପରେ ମଧ୍ୟ କୁହାଯାଉଛି ଯେ ସାଧୁ ସନ୍ଥଙ୍କ ଉପରେ ବିପଦ ଅଛି। ତାହେଲେ ପ୍ରକୃତରେ ସାଧୁ ସନ୍ଥ କିଏ? ଏଇ ସାଧୁ ସନ୍ଥମାନେ ପ୍ରକୃତରେ ଆମର ମାନସିକତାକୁ ଧରି ଖେଳ ଖେଳୁଛନ୍ତି କି?
ଆଜ୍ଞା ଦେଖନ୍ତୁ, ପରିସ୍ଥିତି ଚକ୍ରରେ ଏଭଳି ମଧ୍ୟ ହେଇଛି। ଖୁବ୍ କମ୍ ଦିନ ତଳେ ଯିଏ ଆମର ଥିଲେ କାଞ୍ଚି କାମକୋଟି ପୀଠର ଇଏ ଆଚାର୍ଯ୍ୟ ମାନନୀୟ ସ୍ୱର୍ଗତ ଆମର ଯିଏ କାଞ୍ଚି କାମକୋଟି ପୀଠର ଶଙ୍କରାଚାର୍ଯ୍ୟ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ମାନେ ଆସିଥିଲା, ସଙ୍ଗୀନ ଅପରାଧର ଇଏ ଆସିଥିଲା। ଅବଶ୍ୟ ବଳାତ୍କାର ନୁହଁ, ତାଙ୍କୁ 302 ଦଫାରେ ଗୋଟିଏ ମୃତ୍ୟୁ ହତ୍ୟା ଘଟଣାରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଇଏ କରାଯାଇଥିଲା ପରବର୍ତ୍ତୀ ସମୟରେ। ତେଣୁ ଅନେକ ସମୟରେ ଏଭଳି ବାବାମାନଙ୍କୁ, ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପ୍ରଭାବିତ କରିବା ପାଇଁ ଅନେକ ସମୟରେ ଏସବୁ କାର୍ଯ୍ୟ ହେଇଛି।
ଓକେ, ପ୍ରଭାବିତ। ଓକେ, ସୀତା ରଞ୍ଜିତ ଗୁରୁ, ଆପଣ ମୁଁ ଲାଷ୍ଟ ଓପିନିଅନ ଜାଣିବାକୁ ଚାହିଁବି, ଇଏ ଗୋଟିଏ ପ୍ରକୃତରେ ବାବା କଲଚରକୁ ନଷ୍ଟ କରିବାକୁ ଉଦ୍ୟମ ନା ବାବା କଲଚର ପ୍ରକୃତରେ ବର୍ତ୍ତମାନ ସମୟରେ ଅସଲ ଚରିତ୍ର ସାମ୍ନାକୁ ଆଣୁଛନ୍ତି?
ତେଣୁ
ଏଇଟା ନିଶ୍ଚିତ ଭାବରେ ଗତ କିଛି ଦିନର ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ଗତ 3-4 ଜଣ ବାବାଙ୍କ ବିଷୟରେ ଯଦି ଦେଖିବେ, ନିଶ୍ଚିତ ଭାବରେ ତାଙ୍କର ଅସଲ ସ୍ୱରୂପ ପଦାରେ ପଡ଼ୁଛି। ଗୋଟେ ଭେକ ମାନେ ଗୋଟେ କିଛି ସମ୍ପତ୍ତି ଆରୋହଣ ହଉ କୁହନ୍ତୁ କିମ୍ବା ଲୋକପ୍ରିୟତା ହଉ କି ପତିଆରା ସୃଷ୍ଟି ପାଇଁ ଏ ଗୋଟେ ଭେକ।
ଆଚ୍ଛା,
ଏବଂ ଯଦି ଆମେ ବର୍ତ୍ତମାନ ବି ଏଇଠି ଏଇ ମଞ୍ଚରେ ବସିଥିବା କିଛି ବ୍ୟକ୍ତିଙ୍କର ମୁଁ ତାଙ୍କର ଷ୍ଟେଟମେଣ୍ଟ ମୁଁ କରୁଛି, ତାଙ୍କର କେତେ ପ୍ରଗାଢ଼ ବିଶ୍ୱାସ ଅଛି ସେମାନଙ୍କ ପ୍ରତି, ଏବଂ ସେ ତାର ଯେ ନିଶ୍ଚିତ ଭାବରେ ସେମାନେ ଯେ ଲାଭ ଉଠାଉଛନ୍ତି ଏଥିରେ କୌଣସି ଦ୍ୱିମତ ନାହିଁ।
ଆଜ୍ଞା,
କିନ୍ତୁ କଥା ହେଉଛି ଆମେ ଆଜି ଆଲୋଚନା କରୁଛେ ଆଶାରାମ ବାପୁଙ୍କ ବିଷୟରେ। ଡେରା ସଚ୍ଚା ବାବା ବି ଯେତେବେଳେ ହେଲେ ଏମିତି ଲୋକମାନେ ଆଦୌ ମାନିଲେନି, ଦଙ୍ଗା ପର୍ଯ୍ୟନ୍ତ କଥା ଗଲା, ହିଂସା ପର୍ଯ୍ୟନ୍ତ କଥା ଗଲା ତାଙ୍କର ଭକ୍ତମାନେ।
ରାଇଟ୍
ଏବଂ ବର୍ତ୍ତମାନ ଆଜି ଆପଣ ଦେଖନ୍ତୁ, ମୁଁ କିଛି ଦୁଇ ତିନିଟା ଘଟଣା କହିବି ଯୋଉଟା କହିଲେ ସଂକ୍ଷେପରେ।
ସାର୍, ସଂକ୍ଷେପରେ ମୁଁ ଖାଲି ଜାଣିବାକୁ ଚାହିଁବି। ହଁ
ଦେଖନ୍ତୁ, ରାମ ଜେଠମଲାନୀ ତାଙ୍କର ଓକିଲାତି କରୁଥିଲେ, ସେ କହିଲେ ସେ ପୀଡ଼ିତାଙ୍କ ଉପରେ ଦୋଷ ଦେଇ କହିଲେ ତା ଏମିତି ଗୋଟେ ଡିଜିଜ୍ ତା ପାଖରେ ଅଛି ଯେ ଅଟୋମେଟିକାଲି ସେ ପୁରୁଷ ଆଡ଼କୁ ଆକୃଷ୍ଟ ହେଇଯିବ। ଦେଖନ୍ତୁ କେତେ ପ୍ରକାର ହୀନ ଯୁକ୍ତି କରାଯାଇଥିଲା। ଏବଂ ଯୋଉଟା ଆଫିଡେଭିଟ୍ ଯୋଉଟା କହିଥିଲେ ଅରୁଣ ବାବୁ, ଯୋଉ ଆଫିଡେଭିଟ୍ ଫଲ୍ସ ଆଫିଡେଭିଟ୍ ପାଇଁ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିଥିଲା।
ଆଜ୍ଞା,
ସୁପ୍ରିମକୋର୍ଟଙ୍କର ଇନଭେଷ୍ଟିଗେସନ ଜଣାପଡ଼ିଲା। ଏଥିରୁ ଆପଣ ଭାବନ୍ତୁ ଯେ ଚରିତ୍ର, ଏ ପ୍ରକାର ଚରିତ୍ର ଯେଉଁମାନଙ୍କର ଥାଏ, ଆଜି ଯେଉଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଯେଉଁ ଅପରାଧରେ, ସେ ଅପରାଧ ଆଦୌ ସେ କରିନଥିବେ ବୋଲି ଆଦୌ ବିଶ୍ୱାସ ହେଇପାରୁନି।
ଓକେ, କମସେ କମ ଆମେ ଏ ଆଶା କରିବା ଯେଉଁ ଅନ୍ଧବିଶ୍ୱାସ ଅଛି ସେ ଅନ୍ଧବିଶ୍ୱାସ କମସେ କମ ଦୂର ହେବ ଏଭଳି ଚରିତ୍ରମାନଙ୍କ ଉପରୁ ଯେଉଁମାନେ ପ୍ରକୃତିରେ ଦୋଷୀ ଆଉ ଯେଉଁମାନେ ଏଭଳି ଘଟଣାମାନ ବା ଏଭଳି ଅପରାଧ ଘଟାଉଛନ୍ତି,
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଭାରତୀୟ ଜନତା ଏ ପ୍ରକାର ଗୁରୁମାନଙ୍କର ଯେଉଁ ପ୍ରକାର କଳାକାରନାମା ଆସିଲା ପରେ ନିଶ୍ଚୟ ଗୋଟେ ଶିକ୍ଷା ଲାଭ କରିବେ ଏବଂ ଅଧିକ ସଚେତନ ହେବେ।
ସଚେତନ କମସେ କମ ହେବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।